ବଜେଟ୍ ଅଧିବେଶନର ଶେଷ ଦିନରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, 5 ବର୍ଷରେ ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମକୁ ଦିଆଯାଇଛି ଗୁରୁତ୍ୱ। 25 ବର୍ଷରେ ବିକଶିତ ଭାରତ ଆମର ଲକ୍ଷ୍ୟ। ଦ୍ରୁତ ଗତିରେ ପରିବର୍ତ୍ତନ ସହ ଦେଶ ଆଗକୁ ବଢୁଛି। ମଧୁବାବୁ ପେନ୍ସନ ଯୋଜନାରେ ବଢ଼ିଲା 500 ଟଙ୍କା। ସର୍ବନିମ୍ନ ସହାୟତା 1000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଚଳିତ ଫେବୃଆରୀରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା ଟଙ୍କା। 60% ବା ଅଧିକ ଅକ୍ଷମତାଙ୍କୁ ଏଣିକି ମିଳିବ 1200 ଟଙ୍କା। ଠକେଇ ମାମଲାରେ ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସର ସମ୍ପତ୍ତି ଜବତ। 1500 ଏକର ଜମିର ଡକ୍ୟୁମେଣ୍ଟ, 43 ଲକ୍ଷରୁ ଅଧିକ କ୍ୟାସ୍ ଜବତ। କିଛିଦିନ ତଳେ ଭୁବନେଶ୍ୱର, ବ୍ରହ୍ମପୁର ଆଦି 19ଟି ସ୍ଥାନରେ ରେଡ୍ କରିଥିଲା ଇଡି। ରାଜ୍ୟ ସରକାରଙ୍କୁ କଂଗ୍ରେସ ପ୍ରଭାରୀଙ୍କ ଟାର୍ଗେଟ। ରାଜ୍ୟରେ ପିଟିଏନ୍ ଚାଲିଛି ବୋଲି କହିଲେ ଅଜୟ କୁମାର। ଏଠି ପାଣ୍ଡିଆନ ତାମିଲନାଡୁ ଚାଲିଛି। ପେଟିଏମ୍ ଭଳି ପିଟିଏନ୍କୁ ବନ୍ଦ କରିବାକୁ ହେବ। ସେପଟେ କଂଗ୍ରେସ ଟିକେଟ୍ ପାଇଁ ପ୍ରଭାରୀ ଓ ପିସିସି ସଭାପତିଙ୍କ ସହ ଆଶାୟୀଙ୍କ ଆଲୋଚନା। ରାଜଧାନୀର ବିବାହ ମଣ୍ଡପରେ ମାତିଲେ ଲୁଟେରା। ଭୋଜିରେ ଗହଳିର ସୁଯୋଗ ନେଇ ଲୁଟି ନେଇଗଲେ ଗିଫ୍ଟ ଆଇଟମ୍ ସହ ଟଙ୍କା ଖାମ୍। ବରଯାତ୍ରୀ ବେଶରେ ଆସି ଲୁଟ୍। ପାଖାପାଖି 5 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ଏବଂ ଆସନ୍ତା 12ରୁ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମହିଳା ହକି ପ୍ରୋ ଲିଗ୍। ଅପରାହ୍ନରେ ପହଞ୍ଚିଲେ ଭାରତ ସହ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ, ଆମେରିକା, ଚୀନ ଟିମ୍। ଆଦିବାସୀ ନୃତ୍ୟର ତାଳେ ତାଳେ ଖେଳାଳିଙ୍କ କରାଗଲା ସ୍ୱାଗତ।